Jai Jagannath. Hello future scientist. Welcome to my YouTube channel MSc Physics Prep. In this video, I am going to discuss about strategy of CPET 2021. ଆଜି ଏ ଭିଡିଓରେ ଆମେ ଓଡ଼ିଶା ପିଜି କମନ ଏଣ୍ଟ୍ରାନ୍ସ ବିଷୟରେ ଡିସ୍କସ କରିବା। ପିଜି କମନ ଏଣ୍ଟ୍ରାନ୍ସ 2021 ବିଷୟରେ ଡିସ୍କସ କରିବା। ଏହାର ଷ୍ଟ୍ରାଟେଜି କେମିତି ହବ, ଏତି କମ ଦିନରେ ତମମାନେ କେମିତି କ୍ୱାଲିଫାଏ କରିବ ଓଡ଼ିଶା ପିଜି କମନ ଏଣ୍ଟ୍ରାନ୍ସ ଟେଷ୍ଟ, ଆଉ ତା ସହିତ ବି ସେମିଷ୍ଟାର ଏକ୍ଜାମ ତମର ଚାଲିଛି, ଆଉ ସେମିଷ୍ଟାର ଏକ୍ଜାମ କିଛି ପିଲାଙ୍କର ଆଗକୁ ଷ୍ଟାର୍ଟ ହବ, ତ ତା ସହିତ କେମିତି ତମେ ପ୍ରିପେୟାର କରିବ ଆଉ କେମିତି ପ୍ରିପେୟାର କଲେ ତମେ କଣ କରିପାରିବ, ଇଜିଲି ଗୁଡ ରାଙ୍କ ପାଇପାରିବ। ତ ଫାଷ୍ଟ କୋଉ ବି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାର ପ୍ରଥମ ଷ୍ଟ୍ରାଟେଜି ହେଲା ତା ପ୍ରିଭିୟସ ଇୟର କୋଶ୍ଚିନ୍ ପେପର ଦେଖିବ। ପ୍ରିଭିୟସ ଇୟର କୋଶ୍ଚିନ୍ ପେପର ଦେଖିବ। ତ ପ୍ରିଭିୟସ ଇୟର କୋଶ୍ଚିନ୍ ପେପରରୁ ତମକୁ ଆଇଡିଆ କଣ ଲାଗିବ, କୋଶ୍ଚିନ୍ କେମିତି ଆସୁଛି ଆଉ କୋଉ ଲେବୁଲରେ ଆସୁଛି ଆଉ କୋଉ କୋଉ ସେକ୍ସନକୁ ଅଧିକ ଟଚ କରୁଛି। ତ ମୁଁ ପ୍ରିଭିୟସ ଇୟର କୋଶ୍ଚିନ୍ କୁ ଆନାଲିସିସ୍ କରିଛି ଏକ୍ଜାକ୍ଟଲି, ତ କୋଉ ସେକ୍ସନରୁ କେତେ କୋଶ୍ଚିନ୍ ଆସୁଛି ଆମେ ଡିସ୍କସ କରିବା, ତାପରେ କେମିତି ଆମେ ତାକୁ ପାଇଁ ପ୍ରିପେୟାର ହବା ସେ ବିଷୟରେ ବି ଡିସ୍କସନ କରିବା। ଫାଷ୍ଟ ହେଲା ମ୍ୟାଥମେଟିକାଲ ଫିଜିକ୍ସ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ। ତମର ମ୍ୟାଥମେଟିକାଲ ଫିଜିକ୍ସ ତମେ ଯଦି ଭଲସେ ପ୍ରିପେୟାର କରିବ ତାହେଲେ ଏଟା ସବୁ ଏମଏସସି ଏଣ୍ଟ୍ରାନ୍ସ ରେ କୋଶ୍ଚିନ୍ ଆସିବ, ବିଏଚୟୁ ହଉ, ଜେଏନୟୁ ହଉ, ସିୟୁସିଟି ହଉ, ସିପିଇଟି ହଉ, ସବୁ ଏକ୍ଜାମ ରେ। ତ ସିପିଇଟି ରେ ମ୍ୟାଥମେଟିକାଲ କୋଶ୍ଚିନ୍ ପ୍ରିଭିୟସ ଇୟର କେତେଟା କୋଶ୍ଚିନ୍ ଆସିଥିଲା? 9ଟା କୋଶ୍ଚିନ୍। ତାପରେ କ୍ଲାସିକାଲ ମେକାନିକ୍ସ। ତ କ୍ଲାସିକାଲ ମେକାନିକ୍ସ ରୁ 11ଟା କୋଶ୍ଚିନ୍ ଆସିଥିଲା। ଇଲେକ୍ଟ୍ରୋମାଗ୍ନେଟିକ ଥିଓରି, ଇଲେକ୍ଟ୍ରୋମାଗ୍ନେଟିକ ଥିଓରି ବି ଗୋଟେ ଭଲ ଟପିକ ହେଲା, ଏଥିରୁ ବି ମ୍ୟାକ୍ସିମମ୍ ନମ୍ବର ଅଫ କୋଶ୍ଚିନ୍ ଆସେ। ତ ସିପିଇଟି ରେ ବି କେତେଟା କୋଶ୍ଚିନ୍ ଆସିଥିଲା? 13ଟା କୋଶ୍ଚିନ୍ ଆସିଥିଲା। Then electronics, electronic digital plus analog electronics ମିଶେଇକି କେତେଟା କୋଶ୍ଚିନ୍ ଆସିଥିଲା? 8ଟା କୋଶ୍ଚିନ୍ ଆସିଥିଲା। ଅପ୍ଟିକ୍ସ କେତେଟା କୋଶ୍ଚିନ୍ ଆସିଥିଲା? 3ଟା କୋଶ୍ଚିନ୍ ଆସିଥିଲା। Thermodynamics and statistical mechanics, dynamics and statistical mechanics. ତ ଏଥିରୁ କେତେଟା କୋଶ୍ଚିନ୍ ଆସିଥିଲା? ଥର୍ମୋଡାଇନାମିକ୍ସ ଆଉ ଷ୍ଟାଟିଷ୍ଟିକାଲ ମେକାନିକ୍ସ ମିଶେଇକି 5ଟା କୋଶ୍ଚିନ୍ ଆସିଥିଲା। କ୍ୱାଣ୍ଟମ ମେକାନିକ୍ସ, 6ଟା କୋଶ୍ଚିନ୍ ଆସିଥିଲା। Nuclear physics, nuclear and particle physics, ଏ ପେପରରୁ 7ଟା କୋଶ୍ଚିନ୍ ଆସିଥିଲା। ଦେନ୍ କଣ୍ଡେନ୍ସ ମ୍ୟାଟର ଫିଜିକ୍ସ ରୁ, କଣ୍ଡେନ୍ସ ମ୍ୟାଟର ଫିଜିକ୍ସ ରୁ 5ଟା କୋଶ୍ଚିନ୍ ଆସିଥିଲା। ତ ଟୋଟାଲ କେତେଟା କୋଶ୍ଚିନ୍ ଆସିଥିଲା? ଟୋଟାଲ 70 କୋଶ୍ଚିନ୍। ଠିକ ହେଲା। ତ 70 କୋଶ୍ଚିନ୍ ରୁ ତମକୁ କ୍ୱାଲିଫାଏ କରିବାକୁ ହେଲେ ମ୍ୟାକ୍ସିମମ୍ ତମକୁ 40 ପ୍ଲସ୍ ଟା କରେକ୍ଟ କରିବାକୁ ହବ। ଯଦି ଭଲ ରାଙ୍କ ଆଣିବାକୁ ଚାହିଁବ ତାହେଲେ ତମେ 50 ପ୍ଲସ୍ ଯଦି କୋଶ୍ଚିନ୍ କରେକ୍ଟ କରିଦବ ତାହେଲେ ତମେ ଭଲ ସ୍କୋର କରିପାରିବ। ତ ତମେ କହିବ ଯେ ଆଉ ତ ଯଦି ଆମେ ଏବେଠୁ ଦେଖିବା 29 ଜୁଲାଇରୁ ଡେଟ୍ ରୁ ଯଦି ଦେଖିବା ତାହେଲେ ଆମ ପାଖେ ଲଗଭଗ 24 ଡେଜ୍ ଅଛି। ତ 24 ଡେଜ୍ ଭିତରେ ସେମିଷ୍ଟାର ଏକ୍ଜାମ ବି ଚାଲିବ, ତା ସହିତ ସିପିଇଟି ପାଇଁ ବି ପ୍ରିପେୟାର ହବାର ଅଛି। ତ କେମିତି ଜଣେ ପ୍ରିପେୟାର କରିବ? ଦେଖ, ତମକୁ ସିଲେକ୍ଟ କରିବାର ଅଛି ତମର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା। ତ mathematical physics, classical mechanics, electromagnetic theory, quantum mechanics, condense matter physics, ତ ୟାକୁ ତମେ ଛାଡି ପାରିବ ନାହିଁ, ଛାଡି ପାରିବ ନାହିଁ। ଠିକ ହେଲା, ଛାଡି ପାରିବ ହିଁ ନାହିଁ। ତ ଆଉ ଗୋଟେ ମୁଁ ଆଟମିକ ଫିଜିକ୍ସ ଛାଡି ଯାଇଛି ଏଠି। ତ ଆଟମିକ ଫିଜିକ୍ସ ରୁ କେତେଟା କୋଶ୍ଚିନ୍ ଆସୁଛି? ଆଟମିକ ଆଣ୍ଡ ମଲେକୁଲାର ରୁ, ଆଣ୍ଡ ମଲେକୁଲାର ଫିଜିକ୍ସ ରୁ ତିନିଟା କୋଶ୍ଚିନ୍ ଆସୁଛି। ଆଟମିକ ଆଣ୍ଡ ମଲେକୁଲାର ରୁ ତିନିଟା କୋଶ୍ଚିନ୍ ଆସୁଛି। ତ ତମେ କିଛି ଟପିକ ଏମିତି ଛାଡି ପାରିବନି। ସପୋଜ କହିବ ତମକୁ ବି ସବୁ ଟପିକ ପଢିବା ଦରକାର ନାହିଁ, ଭାଇ, ଯିଏ ଟପର ହଉଛି ସେ 100ରୁ 80ଟା କୋଶ୍ଚିନ୍ ଠିକ କରୁଛି। ସପୋଜ 70ରୁ 60ଟା କୋଶ୍ଚିନ୍ ଠିକ କରୁଛି, ସେ 70ରୁ 70ଟା କୋଶ୍ଚିନ୍ ଠିକ କରୁନି। ତମର ଷ୍ଟ୍ରଙ୍ଗ ପଏଣ୍ଟ ଯୋଉଟା, ତମେ ସେଟା ବାହାର କରିବ। ସପୋଜ ତମକୁ ମ୍ୟାଥମେଟିକାଲ ଫିଜିକ୍ସ ଭଲ ଲାଗେ, କ୍ଲାସିକାଲ ମେକାନିକ୍ସ ଭଲ ଲାଗେ, ଇଏମଟି ଭଲ ଲାଗେ, ତ ତମେ ସେଥିରେ ଷ୍ଟ୍ରଙ୍ଗ ଅଛ, ତ ତା ଉପରେ ଅଧିକ ଫୋକସ କର। ଆଉ ଯୋଉ ଟପିକ ପଢିନ, ଏ 24 ଡେଜ ରେ ତାକୁ ନୂଆ ଷ୍ଟାର୍ଟ କରିବା ଗୋଟେ ମୋ ମତରେ ଗୋଟେ ଭୁଲ ଡିସିସନ ହବ, ଯୋଉଟା କି ତମେ କଭର କରିପାରିବନି। ସପୋଜ ତମେ ଦେଖିବ ଯେ ଅପ୍ଟିକ୍ସ ରୁ ତିନିଟା କୋଶ୍ଚିନ୍ ଆସୁଛି ଆଉ ଅପ୍ଟିକ୍ସ ର ବହୁତ ସାରା ଥିଓରି ଅଛି ଆଉ ବହୁତ ସାରା କନସେପ୍ଟ ଅଛି, ତ ତମେ ଚାହିଁଲେ ଅପ୍ଟିକ୍ସ ଟାକୁ ସ୍କିପ୍ କରିପାରିବ। ସପୋଜ ତମେ ଥର୍ମୋଡାଇନାମିକ୍ସ ପଢି ହିଁ ନାହ ଟୋଟାଲି, ବିଏସସି ରେ ଠିକ ସେ ପଢିନ, ଏକ୍ଜାମ ପାସ୍ କରିବାକୁ ପଡୁଛ, ଆଉ ଷ୍ଟାଟିଷ୍ଟିକାଲ ମେକାନିକ୍ସ ଧର ସପୋଜ ବୁଝିପାରୁନ କି କିଛି ଅସୁବିଧା ତମର ଅଛି, ତ ତମେ ୟାକୁ ଚାହିଁଲେ ଏଥିରୁ ପାଞ୍ଚଟା କୋଶ୍ଚିନ୍ ଆସୁଛି, ୟାକୁ ସ୍କିପ୍ କରିପାରିବ। ଠିକ ଅଛି? ଏମିତି ତମେ କିଛି ଟପିକ ତମେ ସ୍କିପ୍ କରିକି ଯାଇପାରିବ। ତା ନୁହଁ ଯେ ଏ ପ୍ରିଭିୟସ ଇୟରରେ ଏତିକି ଏତିକି କୋଶ୍ଚିନ୍ ଆସିଲା ବୋଲି ତା ନୁହଁ ଯେ ସେଇ ସେଇ ନମ୍ବର ଅଫ କୋଶ୍ଚିନ୍ ଆସିବ। ତ କିଛି ଏଥିରୁ ଭ୍ୟାରି କରିପାରେ, ଠିକ ହେଲା? କିଛି ଭ୍ୟାରି କରିପାରେ। ମୋଷ୍ଟ ପ୍ରୋବାବଲି ଏମିତି ହିଁ ପାଟର୍ନ ରହିବା କଥା। ଆଉ ତାପରେ ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଛି, ଏ ବର୍ଷ ଓଡିଶାର କୋଉ ୟୁନିଭର୍ସିଟି ଫିଜିକ୍ସ ଏକ୍ଜାମ ଟାକୁ କଣ୍ଡକ୍ଟ କରାଉଛି, ତା ଉପରେ ବି ଡିପେଣ୍ଡ କରୁଛି ତା କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ। ଠିକ ଅଛି? ତ ଟୋଟାଲ କୋଶ୍ଚିନ୍ ରହିବ 70ଟା କୋଶ୍ଚିନ୍ ରହିବ, 70ଟା। କ୍ୱାଲିଫାଏ କରିବାକୁ ଗଲେ ମିନିମମ୍ 40+ ଆପଣଙ୍କୁ କରେକ୍ଟ କରିବାକୁ ପଡିବ, 40+ କରେକ୍ଟ କରିବାକୁ। ତେବେ ତମେ କେମିତି ଏବେ 24 ଡେଜରେ ଇଜିଲି କଭର କରିବ? ତମେ କଣ କର, 24 ଡେଜ ଟାକୁ ସେମିଷ୍ଟାର ଏକ୍ଜାମ ପାଇଁ ପଢାପଢି କର। ଆଉ ସେମିଷ୍ଟାର ଏକ୍ଜାମ ତ ଅନଲାଇନ ହବ। ମତେ କାହିଁ ଲାଗୁନି ଯେ ପିଲା ତମେ ଏତେ ସିରିୟସ ଥିବ ପିଲାମାନେ। ଆଉ ଯଦି ବି ସିରିୟସ ବି ରହୁଛ, କିଛି କଥା ନାହିଁ, ଆଗରୁ ପଢିଥିବ। ତା ସହିତ ତମେ ଟାଇମ ବାହାର କର ଯେ ମୁଁ ସିପିଇଟି ପାଇଁ କେତିକି ଦେଇପାରିବି। ଆଉ ସେମିଷ୍ଟାର ଏକ୍ଜାମ ରେ ତମର କଣ ଲଙ୍ଗ କୋଶ୍ଚିନ୍ ଆସିପାରେ, କିନ୍ତୁ ସିପିଇଟି ର ଓନ୍ଲି ଅବଜେକ୍ଟିଭ ଦରକାର। ତେଣୁ ସେଥିପାଇଁ ଅଧିକରୁ ଅଧିକ ନ୍ୟୁମେରିକାଲ ପ୍ରାକ୍ଟିସ କର ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଫର୍ମୁଲା ଗୋଟେ ଜାଗାରେ, ଏକ ଜାଗାରେ ଲେଖିକି ଫର୍ମୁଲା ଗୋଟେ କପିରେ ତାକୁ ବାରମ୍ବାର ବାରମ୍ବାର ରିଭିଜନ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତମର ମକ୍ ଟେଷ୍ଟ। ମକ୍ ଟେଷ୍ଟ ତମେ ଯେତେ ମକ୍ ଟେଷ୍ଟ ଦେଇପାରିବ ତମ ପାଇଁ ଭଲ। ତ ତମର ଗୋଟେ କନଫିଡେନ୍ସ ଆସିଯିବ ଆଉ ତମର ଏକ୍ଜାମ ରେ ଯିବା ପୂର୍ବରୁ ଯୋଉ ଭୟଟା ରହିବା କଥା, ସେ ଭୟ ଆଉ ରହିବ ନାହିଁ। ମକ୍ ଟେଷ୍ଟ ଦିଅ ଆଉ ତା ସହିତ ପ୍ରିଭିୟସ ଇୟର ପେପରକୁ ଭଲସେ ସଲ୍ଭ କରିଦିଅ। ପ୍ରିଭିୟସ ଇୟର ପେପରକୁ ସଲ୍ଭ କର। ତ ପ୍ରିଭିୟସ ଇୟର ପେପରର ସଲ୍ୟୁସନ ଭିଡିଓ ତ ଆମ ୟୁଟ୍ୟୁବ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଆସିବାକୁ ଯାଉଛି, ଠିକ, ଖୁବ ଶୀଘ୍ର ଆସିବ। ଆଉ ଯଦି ତମେ ମକ୍ ଟେଷ୍ଟ ଜଏନ କରିବାକୁ ଚାହୁଁଛ, ତାହେଲେ ଆମର ମକ୍ ଟେଷ୍ଟ ଅଛି, only in ₹99 5 mock test ରହୁଛି, ଠିକ ଅଛି? ପୁରା ଅନଲାଇନ ଟେଷ୍ଟ ରହିବ। ତମେ ଲଗ୍ଇନ କରିକି ଆଉ 99 ଫର୍ମଟା ଫିଲ୍ଅପ୍ କରିବ ପ୍ରଥମେ, ତାପରେ ତମକୁ ୟୁଜର ଆଇଡି ପାସୱାର୍ଡ ମିଳିବ। ତାପରେ ତମେ ଅନଲାଇନରେ ସେ ଲିଙ୍କକୁ କ୍ଲିକ୍ କରିକି ୟୁଜର ଆଇଡି ପାସୱାର୍ଡ ଦେଇକି ତମେ ଟେଷ୍ଟ ଦେଇପାରିବ। ୟାର ଲିଙ୍କଟା ମୁଁ ତମକୁ ଡେସ୍କ୍ରିପସନରେ ଦେଇଦେବି। ପାଞ୍ଚଟା ଟେଷ୍ଟ ₹99, ବହୁତ ରିଜନେବଲ ପ୍ରାଇସରେ, ଠିକ ଅଛି? ଆଉ ଫର୍ମୁଲା ବୁକ୍ ତମେ ଗୋଟେ କରିବ, ଫର୍ମୁଲା ବୁକ୍ ଲେଖିବ ସେଠି ସବୁ ଜାଗା ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୋଟେ ଜାଗାରେ। କାରଣ ତମେ ଯେତେବେଳେ ଏକ୍ଜାମ ପାଇଁ ଯିବ କି ଏକ୍ଜାମ ର 2 ଦିନ କିମ୍ବା 3 ଦିନ ପୂର୍ବରୁ ତମେ ହୋଲ ନୋଟ୍ସ ଟାକୁ କଭର କରିକି ଯିବା ପସିବୁଲ ନୁହଁ, ପସିବୁଲ ନୁହଁ। ତ ଫର୍ମୁଲା ବୁକ୍ ଯଦି ତମେ କରିଥିବ, ତ ସେ ଲାଷ୍ଟ 2 ଅର୍ 3 ଡେଜ ରେ ତମେ କଣ କରିବ? ଫର୍ମୁଲାଟାକୁ ରିଭିଜନ କରିପାରିବ, ରିଭିଜନ କରିପାରିବ। ମୁଁ ତମକୁ ଆଉ ଗୋଟେ ବଢିଆ ଏକ୍ଜାମ୍ପଲ ଦଉଛି। ସପୋଜ ତମକୁ ଫିଭର ହଉଛି, ତମକୁ ଫିଭର ହଉଛି, ତମେ କଣ କରୁଛ? ତ ପାରାସିଟାମଲ ସହିତ କଣ କରୁଛ? ଆଣ୍ଟିବାୟୋଟିକ ଖାଉଛ। ତ ପାରାସିଟାମଲ କଣ କରୁଛ? ଧର ରାତିରେ ଖାଇସାରିବା ପରେ ତମ ଯାହାବି ଖାଇସାରିକି ପାରାସିଟାମଲ ଗୋଟେ ଲେଖା ଖାଉଛ, ପାରାସିଟାମଲ ଗୋଟେ ଲେଖା ଖାଉଛ। ତ କଣ୍ଟିନ୍ୟୁଅସ 2 ଦିନ କିମ୍ବା 3 ଦିନ ଖାଇଲା ପରେ ତମର କଣ ହଉଛି? ଫିଭର ଅଟୋମେଟିକ ଠିକ ହେଇଯାଉଛି। ତ ତମକୁ ଏଇ ଯୋଉ 24 ଡେଜ ନା କଣ କରିବାକୁ ଅଛି? ଯେତେବେଳେ ଫ୍ରି ଟାଇମ ମିଳୁଛି, ନହେଲେ ଖାଇବା ପରେ ଆଉ ବେଡ କୁ ଯିବା ପୂର୍ବରୁ ତମକୁ ଯୋଉ ଫ୍ରି ଟାଇମ ମିଳୁଛି, ତମେ ଫର୍ମୁଲା ବୁକ୍ ଟା ଧୀରେ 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 କରିକି ରିଭିଜନ କରିପାରିବ। ଯଦି 24 ଡେଜ ରେ ତମେ ମିନିମମ୍ 12 ଟାଇମ୍ସ ରିଭିଜନ କରିବ, ଯଦି ସପୋଜ 12 ଟାଇମ୍ସ ରିଭିଜନ କରିବ, ତ formula book maximum 10 to 12 page ର ହବ। ତ ତାକୁ ଆରାମସେ ତମେ ରିଭିଜନ କରିପାରିବ ଗୋଟେ ଥର ପର ଡେ। ଯଦି ନ କରିପାରୁଛ, ପର ଡେ 6 ପେଜ, ତ 12 ଟାଇମ୍ସ କରିପାରିବ। ତ 12 ଟାଇମ୍ସ କଲା ପରେ ତମର କନଫିଡେନ୍ସ ଆସିଯାଇଥିବ ଆଉ ବହୁତ ସାରା ଫର୍ମୁଲା ତମେ ଆଉ କନଫ୍ୟୁଜ ବି ହବନି ଏକ୍ଜାମ ରେ ଯାଇକି। ଆଉ ପିଲା କଣ କରନ୍ତି? ଥିଓରି ପଢି ପଢି ଯାଆନ୍ତି ଆଉ ଫର୍ମୁଲା ବେଳକୁ କନଫ୍ୟୁଜ ହୁଅନ୍ତି ଆଉ ଏକ୍ଜାମ ରେ ଭୁଲ କରିଦେଇ ଆସନ୍ତି। ଠିକ ଅଛି? ଯଦି ତମ ପାଖରେ ଫର୍ମୁଲା ବୁକ୍ ନାହିଁ, ତ ଆମେ ତମକୁ ପ୍ରୋଭାଇଡ କରେଇଦବୁ।
ତମେ ଆମର ଯୋଉ କୋର୍ସ ଅଛି CPET crash course 2021, CPET crash course 2021, ତ ବହୁତ ରିଜନେବଲ ପ୍ରାଇସ୍, 199 ରୁପିଜ ରେ ଓନ୍ଲି, 199 ରୁପିଜ ରେ ଓନ୍ଲି ଆମେ ଲଞ୍ଚ କରିଛୁ। ଠିକ ଅଛି? ଯୋଉଟା କି ଅଗଷ୍ଟ 1 ରୁ ତାର କ୍ଲାସ ଷ୍ଟାର୍ଟ ହବାକୁ ଯାଉଛି। ତ ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ତମେ ଯାଇକି ଦେଖିପାରିବ ସେ କୋର୍ସ ଡିଟେଲ୍ସ ବିଷୟରେ। ବୁଝିଲା? ଆମେ ଟୋଟାଲ କଭର କରିବୁ ଟପିକ, କେବଳ ଅପ୍ଟିକ୍ସ କୁ ଛାଡିକି, କାହିଁକି ନା ଆମର ଟାଇମ ଯେତିକି ଅଛି ସେତିକି ଜାଗାରେ ଅପ୍ଟିକ୍ସ ଆମର କଭର ହେଇପାରିବ ନାହିଁ। ବାକି ଆମେ mathematical physics, classical mechanics, electromagnetic theory, electronics, thermodynamics and statistical mechanics, quantum mechanics, nuclear and particle physics, condensed matter physics, atomic and molecular physics, ଏତିକି ଆମେ କଭର କରିବୁ। ତା ସହିତ ତମକୁ ଆସାଇନମେଣ୍ଟ ମିଳିବ ଡେଲି, ମକ୍ ଟେଷ୍ଟ ପାଞ୍ଚଟା 199 ରୁପିଜ ରେ ଫ୍ରି ଅଛି, ପାଞ୍ଚଟା, 5 ମକ୍ ଟେଷ୍ଟ ଫ୍ରି ଅଛି। ଆଉ ଯଦି ତମେ ଖାଲି ମକ୍ ଟେଷ୍ଟ ନବାକୁ ଚାହୁଁଛ ପାଞ୍ଚଟା, ତାହେଲେ ତମକୁ 99 ରୁପିଜ ଦବାକୁ ପଡିବ, 99 ରୁପିଜ ଦବାକୁ ପଡିବ। ଠିକ ଅଛି? ମତେ ଲାଗୁଛି ଏଇ ଯୋଉ ପ୍ରାଇସ୍ ଟା ମୋଷ୍ଟ ଆଫୋର୍ଡେବଲ ଆଉ ରିଜନେବଲ ବି। ଠିକ ଅଛି? ତ ସେମିଷ୍ଟାର ଏକ୍ଜାମ ରେ କିଛି ଲୋକଙ୍କୁ ପ୍ରୋବ୍ଲେମ ହଉଥିବ କି ସେମିଷ୍ଟାର ଏକ୍ଜାମ ସହିତ କେମିତି ପ୍ରିପେୟାର କରିବାର ଅଛି। ତ ଯଦି ତମର କିଛି ଅସୁବିଧା ହଉଛି କି ଜାଣିପାରୁନ, ତ ଆମର କୋର୍ସ ଜଏନ କର। ତ ଆମେ ତମକୁ ଦେଖେଇବୁ ଯେ କଣ ଗାଇଡ କରିବୁ ଆଉ ଆଇଡିଆ ବି ଦବୁ କମ ଟାଇମ ରେ କେମିତି ତମେ କ୍ୱାଲିଫାଏ କରିପାରିବ, ୱିଥ ସେମିଷ୍ଟାର ଏକ୍ଜାମ ଦେଇକି ବି ତମେ କେମିତି କ୍ୱାଲିଫାଏ କରିପାରିବ। ବୁଝିଲା? Our course helps you to succeed in CPET exam. Okay, CPET exam. So please join our course if you want to succeed. Okay. ଆଉ ଦେଖ, ତମ ଲାଇଫରେ ତ ଚ୍ୟାଲେଞ୍ଜ ଆସିବ କି ସେମିଷ୍ଟାର ଏକ୍ଜାମ ଚାଲିଛି, ତା ସହିତ ପଢିବାକୁ ପଡିବ, ତ ଚ୍ୟାଲେଞ୍ଜ ଆସିବ। ତ ଚ୍ୟାଲେଞ୍ଜ କୁ ଡରନି। ଆକ୍ଚୁଆଲି କଣ ହଉଛି, challenges are meant to be challenged, meant to be challenged. So tension ନିଅନି, don't worry, keep practicing. Okay, keep practicing regularly and practicing hard also. ଠିକ ଅଛି? ଆଉ ତମର ଯଦି ଷ୍ଟାର୍ଟିଂ ଟା ଠିକ ଥିବ, ତାହେଲେ ତମର ଏଣ୍ଡ ଟା ବି ବହୁତ ଠିକ ହବ। ତମେ ତ ଜାଣିନ କଣ ହବ, ତମେ ତମର 100% ଦିଅ, ବାକି ସବୁ ଛାଡିଦିଅ, ଯାହା ହବ ଏକ୍ଜାମ ରେ ହେଲା। ଆଉ ମୁଁ ତମ ପାଇଁ ଗୋଟେ ଭଲ ଲାଇନ ଲେଖିବାକୁ ଯାଉଛି, ଏଇଟା ତମକୁ ଇନ୍ସପାୟାର କରିବ ମତେ ଲାଗୁଛି। Beginning with great enthusiasm will always succeed with mere talent. ଆଉ ମୁଁ ଲାଷ୍ଟ ତମକୁ ୱାନ୍ ଥିଙ୍ଗ କହିବାକୁ ଚାହୁଁଛି, ତ ଆମ କୋର୍ସଟା ଜଏନ ଯଦି କରିବ, ତାହେଲେ ମୁଁ ତମକୁ ଡେଫିନେଟଲି ଗ୍ୟାରେଣ୍ଟି ଦଉଛି କି ତମକୁ ହେଲ୍ପଫୁଲ ହବ। ଆଉ ରେଗୁଲାର କ୍ଲାସ ହବ, ଯୋଉଟା କି ଲାଇଭ କ୍ଲାସ ହବ ଗୁଗଲ ମିଟ୍ ରେ, ଲାଇଭ କ୍ଲାସ ହବ ଗୁଗଲ ମିଟ୍ ରେ, ଲାଇଭ କ୍ଲାସ ହବ। ଆଉ 199 ରୁପିଜ ରେ, ବହୁତ କମ ପ୍ରାଇସ ରେ। ଆଉ ତା ସହିତ ମକ୍ ଟେଷ୍ଟ ବି, 5 ମକ୍ ଟେଷ୍ଟ ତମକୁ ଫ୍ରି ରହିବ, 5 ମକ୍ ଟେଷ୍ଟ ଫ୍ରି ରହିବ। ଆମେ ଏଇଟା ତମ ପାଇଁ କରିଛୁ, କାରଣ ଆମେ ଗୋଟେ ଜିନିଷରେ ବିଲିଭ କରୁ, your success is our priority, your success is our priority. ତ ଆପଣ କଣ କରନ୍ତୁ, ଏଇଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। Please like, share and subscribe my YouTube channel and don't forget to click on the bell icon. Thank you. Jai Jagannath.